ମାନେ ଆମେ କେତେ ଟଙ୍କା ଲସ୍ରେ ପଡ଼ିଲୁ, ବାପରେ! ସେ ଜିତିକି ଆସିଛି, ଏବେ ଜିତିକି ଆସିଛି ଆନୁଆଲ ସ୍ପୋର୍ଟସରେ।
ନାଇଁ, ଛାଡ଼ିବାର ନାହିଁ ସେ ଦେଖିଲି।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଗକୁ ଆସୁଛି ମକର ସଂକ୍ରାନ୍ତି, ତା ଉପଲକ୍ଷେ ଆମେ ଯିବୁ ଏବେ କାଇଟ୍ ଆଣିବା ପାଇଁ ସୌରଭର ମୋର। କିନ୍ତୁ ସୌରଭ ଯାଇଛି ଆଜି, ତାଙ୍କର କଲେଜରେ ଅଛି ଆନୁଆଲ ସ୍ପୋର୍ଟସ, କିନ୍ତୁ କ୍ରିକେଟ ନାହିଁ। ଆମ ନାଁ ହଉଛି ସଚିନ, ତା ନାଁ ହଉଛି ସୌରଭ। ଆମେ କ୍ରିକେଟ ଖେଳୁନୁ ତ ଆଉ କଣ ଖେଳୁ? ତ ସେଥିପାଇଁ ସେ ମନ ଦୁଃଖରେ ଯାଇଛି ବହୁତ କଲେଜକୁ। ସେ ରନିଂରେ ମିଶିଛି ନା କଣ ମୁଁ ଶୁଣିଛି, ତ ରନିଂରେ ମିଶିଥିବ ଆଉ ଗୋଟେ କୋଉଥିରେ ମିଶିଥିବ। ସେ ଆସିଲେ କହିବ। ଆଉ ଯଦି ଜିତିଲା ବୋଲେ କହିବ, ଯଦି ହାରିଲା ବୋଲେ କହିବନି, ଲୁଚେଇ ଦବ ଦେଇରି। ନାଇଁ, କିଛି ନା ଦେଇନି ବୋଲି କହିଦବ, ଲେଖା ଥିଲା।
ହଁ, ଠିକ କଥା କହିଲ ତମେ। ଏ ଭାଇ, ଏଥିରେ ସୌରଭ ଅଛି କି?
କିଏ ଅଛି ରେ? ନାଇଁ ରେ, ମୁଁ ଜାଣିନି ସୌରଭ ଅଛି ନା ନାଇଁ। କେଜାଣି ସେ ଖେଳୁଛି ନା ନାଇଁ, ହେଲେ ମୁଁ ଜାଣିନି।
ଓହୋ, ତୁ କେମିତି ଜାଣିନୁ ମ?
ଆରେ ହଁ, ସୌରଭ ପରା ଭିଡ଼ିଓ କରୁଛି ମ, ଆଉ ସେ କେମିତି ଖେଳିବ?
ତା ମାନେ ତୁ କହୁଛୁ ସୌରଭ ଖେଳୁନି?
ହେ ଭଗବାନେ, ମୁଁ ଜାଣିନି ରେ ବାପା, କଣ ଖେଳୁଛି ନା ନାଇଁ ହେଲେ ମୁଁ ଜାଣିନି।
ଏବେ ସର୍ଟ ପୁଟ୍ ଆରମ୍ଭ ହେଇଲାଣି।
ଆଚ୍ଛା, ଗଲା ଆଉ ଭାଇନା ଆମର ଏଠି କମେଣ୍ଟ୍ରି କରୁଛନ୍ତି ଆଉ ଆহ। କଣ ଗୋଡ଼ା ଚିପା ଚିପି କରା ହବ ରେ? କିଛି ଖେଳିନୁ ଆଉ ଯାଇଥିଲୁ କଣ ପାଇଁ ବୁଲ? Annual sports, first year +2 science, ବୁଲିବାକୁ। ଆଉ କିଛି ନାଇଁ, କଣ ପାଇଁ ଯାଇଥିଲୁ ଆଉ? ହଁ, ବଢିଆ ବଢିଆ ଖେଳୁଛ, ବଢିଆ ଖେଳୁଛ। ହଁ, ଚାଲୁ ଚାଲୁ। ହଁ, ଆଉ ଟିକେ ରନିଂ ଜୋର ହଉ।
ଜଣ ପେଟ ଉପରେ ପଡ଼ିଲା।
ଏ? ହଁ।
16 କେଜି ସର୍ଟ ପୁଟ୍।
ହଁ, 16 କେଜିଟା ପେଟ ଉପରେ ପଡ଼ିଲା, ମାନେ କେତେ ହାଇଟ୍ରୁ?
ନା ମ, ଏମିତିଆ ଜଣ ହାତ ଖସିଲା।
ଓହୋ, ହେଲେ ଯା, ଉଠେ, ଖାଉ, ଉଠେ ଯା। ଗାଧେଇନୁ? ନ ଗାଧେଇ ଯାଇଥିଲୁ କଣ? ଆନୁଆଲ ସ୍ପୋର୍ଟସ, ହଁ ପରା। ତୁ ତ ଖେଳି ନଥିଲୁ, କୋଉଥିରେ ମିଶିନୁ, ଗାଧେଇ ଯାଇଥାନ୍ତୁ ଆରାମସେ ଆଉ। କଣ ଟାଇମ୍ ଧାଉଁଥିଲୁ ଏଇ?
କ୍ରିକେଟ ଖେଳୁଥିଲୁ।
ଓ।
ତାଙ୍କ ବାଟରେ ଖେଳ ଚାଲିଛି, ଆମ ବାଟରେ ଆମେ ଖେଳ।
ବାহ, ଦେଖ ୟାଙ୍କେ କଣ ଦେଖି ଆଉ ୟାଙ୍କେ ଶୋଇଛନ୍ତି। ମୁଁ ଭାବିଲି କେତେ ପରିଶ୍ରମ କରି ଆସିଛି ପିଲାର ଗୋଡ଼ ହାତ ଚିପିଦା ଟିକେ। ହଁ, କିଛି ତ ଟ୍ରଫି ଧରିକି ଆସିନୁ। ମୁଁ ଭାବିଲି ୱାର୍ଲଡ କପ୍ ଧରିକି ଆସିଥିବୁ ପୁରା ଘରୁ। 2023ର ୱାର୍ଲଡ କପ୍ ଧରିକି ଆସିବ ସୌରଭ। ସୌରଭର ଆସୁଛି ବାର୍ଥଡେ ନା, ସବୁ ଖାଲି ଖାଲି କରାହେଇଯିବ। କଣ ପାଇଁ ନା ସବୁ ସାଙ୍ଗସାଥି ଆସିବେ, ସଜାସଜି କରାହବ ଘରଟାକୁ, ସେଥିପାଇଁ ଏସବୁ ବିକା ହେଇଯିବ ଏବେ। ଏତେ ସବୁ ପେପର, ଖାତା, ବହି ସବୁ ବିକା ହେଇଯିବ ଏବେ। ମମି ପଳେଇ ଆସିଲେଣି ଅଫିସରୁ। ବାର୍ଥଡେ ପାଇଁ ଟିକେ ସଜାସଜି କରାହବ ନା ଟିକେ ଭଲରେ ଟିକେ, ଲୋକମାନେ ବହୁତ ସାଙ୍ଗସାଥି ଆସିବେ ଆର ସୌରଭର, ସେଥିପାଇଁ ଟିକେ ପ୍ରି ପ୍ଲାନିଂ ଚାଲିଛି। କାହିଁକି ଆସିଲ? ନେଇକି ଯାଉଛୁ ତ ଆମେ। କାହିଁକି ଆସିଲ? ଆମେ ଯାଉଛୁ ତ ଧରିକି, ଆମେ ଧରିକି ଯାଉଛୁ, ଆମେ ଧରିକି ଯାଉଛୁ। ହଁ, ଆରେ ଏଇଟା ଫାଷ୍ଟ ଧରିକି ତ ଯିବାର ଅଛି ନା ଓଜନ କରିବା ପାଇଁ। କାଇଁ? ହଁ, ଆରେ ଫାଷ୍ଟ କଣ କହିବ ବୋଲେ ତନ୍ଦ୍ରା କଣ ଏତେ?
ଏ ଭାଇ, ଏସବୁ କଣ କରାହବ?
ଆରେ ଏସବୁ ବିକିଦେଲେ ନା ପଇସା ଆସିବ, ଜାଣିଛୁ ନା ନାଇଁ?
ମତେ ପଇସା ଦବୁନି? 10 ଟଙ୍କା ଦବୁ ମତେ ଏଥିରେ ତ।
ବାପରେ, ଆହୁରି ଅଛି। ଏ ଦେଖ ଆସେ, ଏଥିରୁ କଣ କାଢୁ ନା କଣ ଖାତା ବହିରୁ? ଏ ଭିତରୁ ମତେ ମିଳିଲା 11th କ୍ଲାସ୍ର କମ୍ପ୍ୟୁଟର ଆପ୍ଲିକେସନ୍। ମୋ ଲାଇଫଟା ଯାଇ ଏଥିରେ ଯାଇଛି, BCA, MCA, computer application. Plastic ଯାହା ବାହାରି ନାହିଁ ନା, ସେଥିପାଇଁ କେଜିରେ ହବନି ସେଟା। I rate 23, 15, ଖାତା 15, କାଗଜ। ଆଉ କଣ ଲୁହା ଅଛି କି ରେ? ଲୁହା ସାମାନ ସବୁ ମିଶେଇକି 300 ଟଙ୍କା ହଉଛି, 300 ଟଙ୍କା।
ସବୁ ମିଶେଇକି 300 ଟଙ୍କା ହଉଛି। ଏତିକି ସବୁ ମିଶେଇକି 300 ଟଙ୍କା ହଉଛି, 300।
ଖାତାଟା ମିଶି ତାହେଲେ।
ହଁ, 298।
15 ପକେଇଛ।
ଏଇଠି ହିସାବ କରୁଥିଲି ମୁଁ ବହି ପୁରା। ଆହୁରି ତାର ବାର୍ଥଡେ ଆସୁଛି ନା, ବାର୍ଥଡେ ସବୁ ସାଙ୍ଗସାଥି ଆସିବେ, ତା ସାଙ୍ଗସାଥି ଆସିବେ ସବୁ। ଏ ଗୋଟେ ଅଛି ପାଇପ୍ ମୁଣ୍ଡ। ଏ ଗୋଟେ ଆର କେଜି ହଉଛି 350 ଟଙ୍କା। ଆର କେଜି ହଉଛି 350 ଟଙ୍କା ବୋଲେ ଆଶ୍ଚର୍ଯ୍ୟ ଲାଗୁଛି ମତେ। ବାପରେ ବାପ, ତାର କେଜି 350। ଆମେ ଷ୍ଟିଲ୍ ଭାବି କେତେ ଦେଇଦେଲେ ଖାଲି ଖାଲିରେ ନା, ସେ କେତେ ଯାହା ଚାନ୍ସ ମାରିଦେଲା, ସେ ଆମକୁ ଠକେଇଦେଲା।
ଶସ୍ତାରେ ଦେଇ ଦେଇଛି ଆଉ କଣ।
ହଁ, ଆମେ ଶସ୍ତାରେ ଦେଇଦେଇଛେ ଆଉ।
ଏତେ କଥା କିଏ?
ଆମେ ଜାଣିଥିଲେ 350 ଟଙ୍କା ବୋଲି ଏଇଟା।
ସିଏ କହିଲେ ଷ୍ଟିଲ ଉପରେ ଦିଆ ହେଇଛି, ନହେଲେ ପିତ୍ତଳଟା।
ତା ଭିତରେ ଯାହା ଘୋରିଲେ ପୁଣି ପିତ୍ତଳ ବାହାରୁଛି।
320 ଗ୍ରାମ ଆସୁଛି ଆଜ୍ଞା, ଦେଖ। ଏଇଟା 350 ପକେଇଲା, ପଛ ପଡ଼ିଲା।
ଏଇ ତାଙ୍କେ ସତ କଥା କହିଲେ।
ଏଇଟା ଟଙ୍କେ 10 ହେଲା।
ଏବେ ଏତେ ସବୁ ସାମାନର ରେଟ୍ ହଉଛି 400 ଟଙ୍କା, 430। ବିଶ୍ୱାସ ହଉନି। ଯାହା ହଉ, ଖାଲି ହେଲା ଘର, ଇଆଡ଼େ 400 ଟଙ୍କା ମିଳିଲା। ଏମିତି ଆର କେତେ ଯାହା ପାଇପ୍ ମୁଣ୍ଡ ଥିଲା, ସେଟା ଆମେ ଖାଲିରେ ଏମିତି ଦେଇ ଦେଇଥିଲୁ 50-60 ଟଙ୍କା ଭିତରେ। ଏବେ ଏଇଟା ଗୋଟେ ଏକା 110 ଟଙ୍କା ପଡୁଛି। ମାନେ ଆମେ କେତେ ଟଙ୍କା ଲସ୍ରେ ପଡିଲୁ, ବାପରେ। ଆମେ ସବୁ ମୋର ଯିବୁ କାଇଟ୍ ଆଣିବା ପାଇଁ, ଆଉ ସାଢେ ଛଅଟା ଯିବୁ ସାନ ଆଣିବା ଘରୁ ଆଉ।
ନାଇଁ, ଆଜି ଇଏ ନାଇଁ, ବନ୍ଦ କି?
ନାଇଁ, ଏବେ ଯିବୁ, ଏବେ ଯାଇ ପାଇଲେ ହବ, ନହେଲେ ରାତିରେ ଯିବୁ ଆଉ କଣ ଆଉ।
ନାଇଁ, ତାର ଆଜି 3:30ରେ ଅଛି କି ଟିଉସନ?
ଟିଉସନ। କେଜାଣି, ମୁଁ ଜାଣିନି, ତାକୁ ପଚାରିଲେ ହବ।
ଗୋଟେ ପଚାରି ବୁଝିକି କୁହ କୁହ।
କଣ ହକି?
ସବୁ ଆଜି ଗଭର୍ଣ୍ଣମେଣ୍ଟ ଛୁଟି ଯେ।
କଣ ପାଇଁ?
କଲେଜ।
କଣ ପାଇଁ?
ହକି ଦେଖିଲେ ମାଇଣ୍ଡରେ ଏନକରେଜ ଆସିବ ବୋଲି।
ଆଚ୍ଛା, ଓଡ଼ିଶା ଯୋଉ ସ୍ପନ୍ସର କରୁଛି ନା, ସେଥିପାଇଁ ହକିକୁ, ସେଥିପାଇଁ।
ଇଏରେ ହଉଛି ବାରବାଟୀ।
ବାରବାଟୀ ରହୁଛି।
ବାରବାଟୀ।
ଆଉ ପେପର।
କଳିଙ୍ଗ।
କଳିଙ୍ଗ ରହୁଛି।
ବାରବାଟୀ ଲେଖିଛି।
ବାରବାଟୀ ତ କ୍ରିକେଟ ପାଇଁ।
ନାଇଁ, ଦେଇଛି ହଉ।
ସେମିତି କଣ ଥାଉଛି କି? ତାର ତ ଇନଡୋର ବି ଅଛି, ଆଉଟଡୋର ବି ଅଛି।
ହେଇ ପେପରଟା ଚାଲ ଦେଖ।
ହଁ ଯେ, ତମେ ଜାଣିଛ ନା ନାଇଁ ଆଜି କଣ ହେଇଛି? ଇଏ ଜିତିଛି ଆଜି କପ୍, ୱାର୍ଲଡ କପ୍ ଜିତିଛି।
ସେ ମୁହଁ ମୋଡ଼ିଲାଣି, ସେ ମୁହଁ ମୋଡ଼ିଲାଣି।
ସେ ଜିତିକି ଆସିଛି, ଏବେ ଜିତିକି ଆସିଛି ଆନୁଆଲ ସ୍ପୋର୍ଟସ ରେ।
ମୁହଁ ମୋଡ଼ିଲାଣି ତ ମୋର କଣ ଭୁଲ?
ନା ହିଁ ଦେଇନି ଆଉ କଣ ପିଲା।
ମାତ୍ର 12ଟା ପର୍ଯ୍ୟନ୍ତ ରହିଛି।
ତ ଆଡୁ ଜିତିକି ଆସିଛି ସେ। ତାଙ୍କ ବାଟ କ୍ରିକେଟ ଆଙ୍କେ ଖେଳୁଛନ୍ତି, ଆଙ୍କ ବାଟରେ ଆଙ୍କେ।
ଆଉ ସମସ୍ତେ ୟୁନିଫର୍ମ ଓନ୍ଲି ଇଏ।
ହଁ, ଇଏ ତ।
ଭାଇଆ ନା କଣ?
ସମସ୍ତେ।
ସେକେଣ୍ଡ ଇୟର ପିଲା ଯା, ତାଙ୍କ ପରୀକ୍ଷା ଅଛି।
ସବୁ
ବାୟା ନା କଣ କହୁଛି କି ପିଲା ଇଏ ଦେଖ, ଆର ମୁଣ୍ଡ ଖରାପ ହେଇଗଲାଣି।
ନିଜ ଫ୍ରେଣ୍ଡ ଯାଇଛି ୟୁନିଫର୍ମ।
କୋଉ ଫ୍ରେଣ୍ଡ ବା, କିଏ ବା?
ଯିଏ ଗାଡି ଚଲାଉଥିଲା। ତ ଗାଡି କିଏ ଚଲାଉଥିଲା? ତୁ ବସିଥିଲୁ ପଛପଟେ।
ନା, ଆଉ କିଏ ଥିଲା ସେଟା?
ମହାବୀର ଚଲାଉନଥିଲା ଗାଡି?
ମହାବୀର ହୁଡି ପିନ୍ଧି ଯାଇଥିଲା।
ଏଇଟା କିଏ ଚଲାଉଥିଲା ରେ ଗାଡି? ତୁ ବଇଥିଲୁ ପଛରେ।
କେବେ କେବେ?
ଆଜି କଲେଜ।
ଆଜି ଆଇଲା ବେଳକୁ।
ବେଶ ଚାଲିଛି ବେଶ।
ହଁ, ଏଇଠି କଣ ହେଲା?
ହଁ, ସେଟା ସେ ୟୁନିଫର୍ମ ନାହିଁ, ସେଟା ଡ୍ରେସ ଟା ସେମିତି।
ଓ, ତୋ ବାବାର ବି ସବୁ ମାନେ ସବୁ ଡ୍ରେସ ୟୁନିଫର୍ମ କିଏ?
ଏକା ଟାଇପ ର ସବୁ ୟୁନିଫର୍ମ ଟାଇପ ର ଡ୍ରେସ।
ସେଟା ସ୍ଲାକ୍ସ କପଡାଟା ଇଏଟା ସେଟା ଅଲଗା ଡ୍ରେସ ଟା।
ଫୁଲ ୟୁନିଫର୍ମ ଅଲଗା କଲର।
କଣ କହିବ, ଇଏ କହୁଛି କି ମୁଁ ରନିଂ ରେ ମିଶିଥାନ୍ତି, କିନ୍ତୁ ମିଶିଲିନି କଣ ପାଇଁ ନା ସମସ୍ତେ ହାରିଯିବେ ବୋଲି କହୁଛି।
ମାନେ
ଏକଲା ଜିତିଲେ ହବ? କଲେଜରେ ଆଉ ବାକି ପିଲା ଯାଉଛି ନା।
ସେମାନେ ଜିତିବାକୁ ଦେଲା ଇଏ ନ ପାର୍ଟିସିପେଟ କରିନି।
ମାରିବ, ମାରିବାର ଗୋଟେ ସୀମା ଅଛି। ଏଇଟା ଗୋଟେ କେମିତି?
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। अपना ख्याल रखिए और ବାय ବାय।
उड़ कर चढ़ कर श्वेत पवन।